ବାଳ, ମୁଁ ଯଦି ଏଇ ଚାକିରି କରିବି ଜାଣିଥାନ୍ତି, ତାହେଲେ ମୁଁ ଶଳାଟି ମୂଳରୁ ପାଠ ପଢ଼ିନଥାନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଶଳାଟି ଗଜମୂର୍ଖ। ହେ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ କୃପାରୁ ଭଲରେ ଥାଆନ୍ତୁ, ଆଉ ମୁଁ ବି ଏଠାରେ ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ହେ ସାଙ୍ଗମାନେ, ଆପଣମାନେ କେବେ ଏମିତି ଛାତ କାମ କରିନଥିବେ। ତ ଦେଖନ୍ତୁ, ଛାତ କାମ ଆମର ଚାଲିଛି, ଚାଲିଛି। ଏ ଦେଖନ୍ତୁ, ଏପଟେ ରନର ପିଟା ହେଇଛି। ଆଉ ବର୍ତ୍ତମାନ ଖାଇସାରିକି ଆମେ ଟିକେ ରେଷ୍ଟ ନେଉଛୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଟିକେ କାମ ବ୍ୟସ୍ତରେ ରହୁଛି, ତ ସେଥିପାଇଁ ବ୍ଲଗ୍ ମୁଁ କରିପାରୁନାହିଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ କାମ ସାଇଡ଼ର ବ୍ଲଗ୍। ଏମିତି ସବୁ କାମ ଚାଲିଛି। ଏ ଦେଖନ୍ତୁ, ଏମିତି ସେଣ୍ଟରିଂ ହେଉଛି, ଆଉ ଏମାନେ ସବୁ ମିସ୍ତ୍ରୀ ଭାଇମାନେ ବସିଛନ୍ତି। ଆଉ ଏଠିକାର ଭିଉ ଦେଖନ୍ତୁ, ଏଇଭଳିଆ ଅଛି। ଆଉ ଏପଟେ ସେଣ୍ଟରିଂ ହେଇଯାଇଛି, ଆମର ଷ୍ଟାଫ୍ ଆସିଗଲେନି। ବର୍ତ୍ତମାନ ଆମର ଡ୍ୟୁଟି ଆରମ୍ଭ କରିବ। ଆଉ କିଛି ଆସିନାହାନ୍ତି, ଆସିବେ ତ ପହଞ୍ଚିଲେ ଆମ ଡ୍ୟୁଟି ଆରମ୍ଭ କରିବୁ। ବାଳ, ମୁଁ ଯଦି ଏଇ ଚାକିରି କରିବି ଜାଣିଥାନ୍ତି, ତାହେଲେ ମୁଁ ଶଳାଟି ଟୋଟାଲି ମୂଳରୁ ପାଠ ପଢ଼ିନଥାନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଶଳାଟି ଗଜମୂର୍ଖ, ସେଇଥିପାଇଁ ମୋତେ ଏଇଭଳିଆ ଚାକିରି କରିବାକୁ ପଡ଼ୁଛି। ବାପା ମା' ମାନେ ଯେତେବେଳେ ସ୍କୁଲ ପଠାଉଥିଲେ ମୋତେ, ସେତେବେଳେ କ'ଣ କରିଥିଲି ଜାଣିଛ? ସିଲଟରେ ମାଛ ଝିଣ୍ଟିବା ଆରମ୍ଭ କରିଥିଲି। ଆଉ ଦ୍ୱିତୀୟ ପଏଣ୍ଟ ହେଲା ଅମରି ନଟିରେ ଲୁଚିବା ଆରମ୍ଭ କରିଥିଲି। ତ ସେଇଥିପାଇଁ ମୋତେ ଏଇଭଳିଆ ଚାକିରି କରିବାକୁ ପଡ଼ୁଛି। ସାଙ୍ଗମାନେ, ଆପଣ ମନେ ରଖନ୍ତୁ, ଆପଣଙ୍କ ଛୁଆ ପିଲାକୁ ଭଲ ପାଠ ସାଠ ପଢ଼ାନ୍ତୁ, ଆଉ ଆପଣମାନେ ମଧ୍ୟ ଭଲ ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, ଭଲ ବିଜନେସ୍ କରନ୍ତୁ। ନହେଲେ ମୋ ଭଳିଆ ପୁରା ଜୀବନଟା ପୁରା ପାଉଁଶ ହେଇଯିବ। ନା ମ, ଜୀବନଟା କାହିଁ ପାଉଁଶ ହେବ? ତାପରେ ମୋ ଭଳିଆ ଗଜମୂର୍ଖ ରହିବା ନିହାତି ଦରକାର। ନହେଲେ ଏଇ କାମ ଗୁଡ଼ା, ଏଇ ଚାକିରି ଗୁଡ଼ା କିଏ କରିବ? ଏଗୁଡ଼ା ତ ପୁଣି କରିବାକୁ ପଡ଼ିବ, ନହେଲେ କେଉଁଠି ରହିବା? ଭଲସେ ଦେଖନ୍ତୁ, ଆମେ ଯାହା ହଉ ଗଜମୂର୍ଖ ଅଛୁ, କିଛି କାମ କରୁଛୁ, ଲୋକମାନେ ରହିବା ପାଇଁ ସୁବିଧା କରିଦେଉଛୁ। ଭାବୁଛି ମୁଁ ଗୋଟେ ଭଲ ଚାକିରି କରୁଛି। ଆଉ ତ ଆପଣମାନେ ମୋ ଭଳିଆ ଚାକିରି କରିବାକୁ ଚେଷ୍ଟା କରିବେନି। ଆମର ଅଲରେଡ଼ି ଦେଖନ୍ତୁ, ଏଇଗୁଡ଼ା ଖାତା ପତ୍ର, ଡଟ୍ କଲମ ସବୁ ଏଗୁଡ଼ା। ସାଙ୍ଗମାନେ, ଆପଣ ବି ଯଦି ଆମ ଭଳିଆ ଅଫିସରେ କାମ କରିବାକୁ ଇଚ୍ଛୁକ, ତେବେ ଡକୁମେଣ୍ଟସ୍ ଆପଣମାନଙ୍କୁ କହିଦେଉଛି। ଡକୁମେଣ୍ଟସ୍ ହେଉଛି ଏମିତି ହାତୁଡ଼ି ଆଉ ହାତରେ ଟେପ୍ ଖଣ୍ଡେ ଆଣିବେ, ତାପରେ ଏଇ କର୍ତ୍ତ, ଏମିତି ଛୋଟିଆ ମୋଟିଆ ଡକୁମେଣ୍ଟସ୍ ଗୁଡ଼ା ଆପଣ ଜାଣିପାରୁଥିବେ। କରଣୀ, ସୂତା, ସାଉଲ ଧରିକି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ଦେଖନ୍ତୁ, ତଳେ ପିଲା ପଳେଇ ଆସିଗଲେଣି, ଦେଖାଯାଉଛନ୍ତି। ଟିକେ ହାଇ କରିଦିଅ। ଆମର ପିଲା ସବୁ ପଳେଇ ଆସିଲେଣି, ତ ଆପଣ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବ। ଆଉ ଆଜି ପାଇଁ ସାଙ୍ଗମାନେ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।